ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦର ଆଉ ଏକ ନୂଆ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ବହୁତ ଗୁଡ଼ାକ ଷ୍ଟ୍ରିଟ୍ ଫୁଡ଼୍ ଓ ହୋଟେଲ ବିଷୟରେ ତ ଆମେ ଜାଣିଲେ, ହେଲେ ଆଜି ଟିକେ ଭୁବନେଶ୍ୱର ବାହାରକୁ ଯିବା ସାକ୍ଷୀଗୋପାଳ। ସେଠାରେ ଏମିତି ଏକ ହୋଟେଲ ରହିଛି ଯିଏ ନିଜ ଖାସି ମାଂସ ପାଇଁ ପ୍ରସିଦ୍ଧି ହାସଲ କରିଛି। ତେବେ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ସେ ହୋଟେଲକୁ, ଜାଣିବା କିପରି ରହିଛି ତାଙ୍କ ମଟନ୍ ଝୋଳର ବିଶେଷତ୍ୱ ଆଉ କେଉଁ କାରଣ ଯୋଗୁଁ ସେ ଗ୍ରାହକଙ୍କୁ ଏତେ ଦିନ ପର୍ଯ୍ୟନ୍ତ ବାନ୍ଧି ରଖିପାରିଛନ୍ତି। ଭୁବନେଶ୍ୱରରୁ ବାହାରି ସାରିଲା ପରେ ପ୍ରଥମେ ଉତ୍ତରା ଛକ, ତାପରେ ପିପିଲି, ତାପରେ ସାତଶଙ୍ଖ ଛକ, ତାପରେ ପଡ଼ିବ ସାକ୍ଷୀଗୋପାଳ ପଟ୍ଟନାୟକିଆ ଛକ। ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ସାକ୍ଷୀଗୋପାଳରେ। ଏ କଲେଜ ଛକରେ ହିଁ ରହିଛି ଜୟା ହୋଟେଲ। ଏ ହୋଟେଲ ପର୍ଟିକୁଲାରଲି ମଟନ୍ ପାଇଁ ବହୁତ ହି ପ୍ରସିଦ୍ଧି ହାସଲ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ହୋଟେଲ ବିଷୟରେ ଆମକୁ ଜଣେଇଥିଲେ ଆମର ଡେଲାଙ୍ଗ ପ୍ରତିନିଧି ନିରଞ୍ଜନ ନାୟକ। ତେବେ ଚାଲନ୍ତୁ, ହୋଟେଲକୁ ଯିବା ପୂର୍ବରୁ ଆଗ ନିରଞ୍ଜନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବା, ଜାଣିବା ହୋଟେଲ ବିଷୟରେ କିଛି ଅଜଣା କଥା। ଆଚ୍ଛା ନିରଞ୍ଜନ ବାବୁ, ଏ ହୋଟେଲ ବିଷୟରେ ଆପଣ ହିଁ ଆମକୁ ପ୍ରଥମେ ଖବର ଦେଇଥିଲେ, ଆଜ୍ଞା ଏଠିକି ଆସିବେ, ବହୁତ ବଢ଼ିଆ ମଟନ୍ ହେଉଛି। ମଟନ୍ ଏଇ ହୋଟେଲ ବିଷୟରେ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କ'ଣ ରହିଛି?
ନିଶ୍ଚିତ ଭାବେ ଅସିତ ବାବୁ, ଆମେ ଯଦି ଦେଖିବା, ଆମେ ଏଠି ଏଇ ହୋଟେଲକୁ ଆମେ ଦେଖି ଆସୁଛୁ ପାଖାପାଖି 10 ବର୍ଷରୁ ଅଧିକ ହେବ।
ଆଚ୍ଛା,
ସେତେବେଳେ ହୋଟେଲଟା ବହୁତ ଝୁମ୍ପୁଡ଼ି ଥିଲା, ମାନେ ଗୋଟେ ଛୋଟ ହୋଟେଲଟେ ଥିଲା, କିନ୍ତୁ ଭିଡ଼ ପ୍ରଚୁର ହେଉଥିଲା, ପୁରା ଖଚାଖଚ ଭିଡ଼ ରହୁଥିଲା। ଆଉ ଏଠି ମଟନ୍ ପାଇଁ ଏଠି ଆମ ଏ ପାଖାପାଖି ଅଞ୍ଚଳରେ ସମସ୍ତେ ଜାଣନ୍ତି, କଲେଜ ଛକରେ ମଟନ୍ଟା ପୁରା ଗୋଟେ ଫେମସ୍ ମଟନ୍, ବହୁତ ଟେଷ୍ଟି ହୁଏ। ମୁଁ ନିଜେ ଏଠି ବି ବହୁତ ଥର ଖାଇଛି, ତେଣୁ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆଉ ଏବେ ତ ଇଏ ବହୁତ ଚେଞ୍ଜ ହେଇଗଲେଣି, ମାନେ ଘର ଫର କରିସାରିଲେଣି। ସେତେବେଳେ ଛୋଟ ଇଏ ଥିଲା, କିନ୍ତୁ ବହୁତ ଫେମସ୍ ଅଛି ଏ ଜାଗା।
ତାହେଲେ ଠିକ୍ ଅଛି, ଆଉ କାହିଁ ଲେଟ୍ କରିବା, ତାହେଲେ ଚାଲନ୍ତୁ ଯିବା, ପଚାରି ବୁଝିବା ତାଙ୍କର ମାଲିକଙ୍କ ସାଙ୍ଗରେ କିଭଳି ରହୁଛି ତାଙ୍କର ପ୍ରସ୍ତୁତି ପ୍ରଣାଳୀ। ତ ଯେମିତି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଫୁଲ୍ ଜୋରସୋରରେ କାମ ଆରମ୍ଭ ହୋଇସାରିଲାଣି। ମଟନ୍ ବି ବସିଛି, ଅଲଗା ସାଇଡ଼୍ ଆଇଟମ୍ ମାଛ ଘାଣ୍ଟ ହଉ କି ଆପଣ ମାଛ ଭଜା, ଚିକେନ୍ କରି ହଉ, ଯାହା ବି ହଉ, ଭାତ ବି ଅଲମୋଷ୍ଟ ସରିଲାଣି, ଭାତ ଗଳା ଚାଲିଛି। ଏବେ ଆସନ୍ତୁ ଆମ ଓନର, ଜୟା ହୋଟେଲ ଓନରଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ଜାଣିବା ସେ କେମିତି କେଉଁ ଫର୍ମୁଲା ଏମିତି ଆପ୍ଲାଏ କରୁଛନ୍ତି ଯେ ତାଙ୍କର ମଟନ୍ ତରକାରୀ ଖାଇବା ପାଇଁ ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିକି ଏଠି ପହଞ୍ଚୁଛନ୍ତି। ପ୍ରଦୀପ ବାବୁ, ଓଡ଼ିଶା ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ମୋତେ ଖାଲି କହିବେ, ଆପଣ ହୋଟେଲ କେତେ ବର୍ଷ ହେଲାଣି?
ଆଜ୍ଞା। ହେଲେ ହେଇଛି ଆମର 22 ବର୍ଷ ହେଇଗଲା।
22 ବର୍ଷ ହେଇଗଲାଣି। ଆପଣଙ୍କର ମଟନ୍ ପ୍ରତିଦିନ ଆପଣ କେତେ କିଲୋ ମଟନ୍ ରନ୍ଧା ହୁଏ?
ପ୍ରତିଦିନ ପ୍ରାୟ 40 45 କିଲୋ, ବୁଧବାର, ଶୁକ୍ରବାର, ରବିବାର ଯାହା 60 କିଲୋ ପାଖାପାଖି ଯାଏ। ଆଉ
ଆଚ୍ଛା, ମୋତେ ମଟନ୍ଟା ଆପଣ କେଉଁଠୁ ମଗାନ୍ତି? ପାଖାପାଖି ମଗାନ୍ତି ନା ବାହାରୁ?
ଆମର ଏଇଠି କଟା ହୁଏ ଦୋକାନ ପାଖରେ।
ମାନେ ଆପଣ ନିଜେ ଛେଳି କିଣିକି ଆଣନ୍ତି ନା?
ନାଇଁ, ମାନେ କିଣିକି ଆଣି ସେ ଆମ ସାମ୍ନାରେ ଦେଖେଇକି କାଟିବ।
ଆଚ୍ଛା, ପ୍ରଥମେ ହୋଟେଲଟାକୁ କିଏ ଆରମ୍ଭ କରିଥିଲେ ଆପଣ?
ବାବା ଆରମ୍ଭ କରିଥିଲେ।
କେବେ ଆରମ୍ଭ କରିଥିଲେ?
ବାବା ଏଠି 2001ରୁ ଷ୍ଟାର୍ଟ କରିଥିଲେ। ଆଉ
ଆଚ୍ଛା, ତାହେଲେ ଆପଣ କେତେ ବର୍ଷ ହେଲାଣି ଦୋକାନ?
ମୋର ସେ 6 ବର୍ଷ ହେଇଗଲା।
6 ବର୍ଷ ହେଇଗଲାଣି। ଆଚ୍ଛା, ଆଉ ଗୋଟେ କଥା କହିବେ, ଆପଣଙ୍କର ମଟନକୁ ବାଦ ଦେଲେ ଆଉ କେଉଁ କେଉଁ ସବୁ ଆଇଟମ୍ ଆପଣ ଏଠି ବନଉଛନ୍ତି?
ଚିକେନ୍ ହେଉଛି, ମାଛ ହେଉଛି, ଗୋଟେ ଭେଜ୍ରେ କ'ଣ ଏମିତି ଯେତେବେଳେ ଯାହା ମିଳିଲା, କେତେବେଳେ କୋବି, କେତେବେଳେ ପୋଟଳ, ମସରୁମ୍।
ମଟନର ରେଟ୍ କେତେ ରହୁଛି ଆଉ କେତେ ପିସ୍ ଲେଖା କ'ଣ ଦେଉଛନ୍ତି?
ମଟନ୍ ଥାଳି ଆସୁଛି 160 ଟଙ୍କା। ମଟନ୍ ଭାତ ଆଉ ଆଳୁ ଭର୍ତ୍ତା ରହୁଛି।
ଆଚ୍ଛା, ମଟନ୍ କେତେ ପିସ୍ ଦେଉଛନ୍ତି?
ମଟନ୍ ପିସ୍ 4 ପିସ୍,
ଆଳୁ ରହୁଛି ତା ଭିତରେ?
ତା ଦେହରେ ଆଳୁ ନାହିଁ, ଆଳୁ ଭର୍ତ୍ତାଟା ଅଲଗା ଦିଆହେଉଛି।
ଆଳୁ ନାହିଁ। ଆଚ୍ଛା, ଆପଣ ଆଳୁ ଭର୍ତ୍ତାଟା ଅଲଗା ରହୁଛି। ଆଚ୍ଛା, ଆଉ ଗୋଟେ କଥା କହିବି, ଏଇ ଯେଉଁ ବର୍ତ୍ତମାନ ରେଟ୍ ବଢ଼ିଗଲାଣି, ଆପଣ ତେଲ କ'ଣ ବ୍ୟବହାର କରୁଛନ୍ତି, ମସଲା କ'ଣ ବ୍ୟବହାର କରୁଛନ୍ତି, କ୍ଲିଅରଲି କୁହନ୍ତୁ।
ମସଲା ଆମର କିଛି ନାହିଁ, ପିଆଜ, ଅଦା, ରସୁଣ ସେତିକି, ଆଉ ଲଙ୍କା, ହଳଦୀ। ଆଉ
ଆଉ ବର୍ତ୍ତମାନ ତେଲ କ'ଣ ଆପଣ ବ୍ୟବହାର କରୁଛନ୍ତି?
ସନଫ୍ଲାୱାର।
Sunflower oil. ଆଚ୍ଛା, ତାହେଲେ ଏଇ ବିଷୟ ବାଦ ଦେଲେ ଆପଣଙ୍କର ପ୍ରତିଦିନ ଏଠି କେତେ ଲୋକ ଆସନ୍ତି?
400-500।
500-700 ଲୋକ ଆସୁଛନ୍ତି। ଆପଣ ବର୍ତ୍ତମାନ ତ ଚାରିଆଡ଼େ କମ୍ପିଟିସନ୍ ମାର୍କେଟ।
ଆଜ୍ଞା
ବର୍ତ୍ତମାନ ଆପଣ ଲୋକଙ୍କୁ, ଆପଣଙ୍କର ଗ୍ରାହକ କିଛି ନୀତିଦିନିଆ ଥିବେ, କିଛି ନୂଆ ଗ୍ରାହକ ବି ଆସୁଥିବେ, ତାଙ୍କୁ ନିଜ ପାଖରେ ରଖିକି ଆପଣ କ'ଣ ଏମିତି କରୁଛନ୍ତି ମାନେ ଆପଣ ବାନ୍ଧି ରଖୁଛନ୍ତି?
ଆଜ୍ଞା। ଆମେ ତ ଚାହୁଁଛୁ କିନ୍ତୁ ଭଲ କରିବୁ, ଲୋକଙ୍କୁ ଭଲ ଲାଗୁଛି।
ବର୍ତ୍ତମାନ ଆମେ ଦେଖୁଛୁ ବହୁତ ଜଣ ଷ୍ଟାଫ୍ ଆପଣଙ୍କର ଏଠି ଅଛନ୍ତି। ତାହେଲେ ଆପଣ କେତେ ଜଣ ଷ୍ଟାଫ୍, ମାନେ ଆପଣ ନନ୍ କୁକିଂ ଆଉ କୁକିଂ ଷ୍ଟାଫ୍ କେତେ ଜଣ କ'ଣ ରହିଛନ୍ତି?
ଟୋଟାଲି ମିଶିକି ଷ୍ଟାଫ୍ 12 ଜଣ ଖଣ୍ଡେ ହେବେ। ଆଉ
ନର୍ମାଲି ହୁଏ କ'ଣ, ହୋଟେଲ ମାଲିକମାନେ କାଉଣ୍ଟରରେ ବସିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ମୁଁ ଆପଣ ଦେଖିଲି ଆପଣ ମସଲା ନିଜେ ଗୋଳଉଥିଲେ, ଚଟଣି ଫଟଣି ପକଉଥିଲେ, କାରଣଟା ମୁଁ ଜାଣିନି।
ବାବା ମଟନ୍ କରୁଥିଲେ, ବାବାଠୁ ମୁଁ ଦେଖିଛି, ମୁଁ ନିଜେ କରୁଛି ମଟନ୍। ଆଉ
ଆଚ୍ଛା, ହଉ। ତ ବର୍ତ୍ତମାନ ହୋଟେଲରେ ଆପଣ ଗୋଟେ ନୂଆ ଜିନିଷ ଆମେ ଦେଖିଲେ। ସାଧାରଣତଃ ହୁଏ କ'ଣ କି ହୋଟେଲ ମାଲିକମାନେ ନିଜେ ରନ୍ଧାବଢ଼ା କରନ୍ତି ନାହିଁ, କିନ୍ତୁ ଜୟା ହୋଟେଲ କେସ୍ରେ କିଛି ଡିଫରେଣ୍ଟ ରହିଛି, କାହିଁକିନା ଖୋଦ୍ ହୋଟେଲର ମାଲିକ ପ୍ରଦୀପ ବାବୁ ନିଜେ ମସଲା ଗୋଳେଇବା ପାଖରୁ ଆରମ୍ଭ କରନ୍ତି, ମସଲା ପକାଇବା ପର୍ଯ୍ୟନ୍ତ ଆଉ ମଟନ୍ ରନ୍ଧା ହେଲା ପର୍ଯ୍ୟନ୍ତ ସେ ମୁଁ ମଧ୍ୟ ନିଜେ ହିଁ ତଦାରଖ କରୁଛନ୍ତି। ତ ମଟନ୍ ବିଷୟରେ ତ ଆମେ ପଚାରି ବୁଝିଲେ ପ୍ରଦୀପ ବାବୁଙ୍କ ଠାରୁ। ମଟନ୍କୁ ବାଦ ଦେଲେ ଆଉ ଭେଜ୍ ହଉ କି ନନ୍ ଭେଜ୍ ହଉ, ଆଉ କ'ଣ କ'ଣ ଡିସ୍ ହେଉଛି ଜୟା ହୋଟେଲ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟଟା ଟିକେ କୁହନ୍ତୁ।
ଆଜ୍ଞା, ମୋ ଘର ବାଲିସାହି, ନାଁ ହେଉଛି ଗଗନ ବାରିକ।
ଆଚ୍ଛା, ଆମର ଯଦି ମଟନ୍କୁ ବାଦ ଦେଲେ ଆଉ କ'ଣ ନନଭେଜ୍ ଆଇଟମ୍ ସବୁ ଆପଣ କ'ଣ କରନ୍ତି?
ନନଭେଜରେ ହେବ ଚିକେନ୍ ହେବ, ଚିଙ୍ଗୁଡ଼ି ବି ହେବ, ମାଛଟା ବି ହେଉଛି, ମାଛଟା କମ୍ପଲସରି।
ଆଉ ସାଧା ଆଇଟମ୍ ଆଉ ସବୁ କ'ଣ?
ସାଧାରେ ହେବ ଆଳୁ ପୋଟଳ, ଫୁଲକୋବି ବି ହେବ, ଛତୁ ବି ହେବ, ପନିର ବି ବେଳେବେଳେ ହେଉଛି।
ଆଉ ବାରିକୁ ନେଇକି ଆପଣ ସବୁ ବଦଳାଉଥିବେ। ଆଉ
ସାଧାଟା ଆମର ବେଶୀ ଶୁକ୍ରବାର ବୁଧବାର ବେଶୀ ଚାଲୁନି, ଆଉ ଅଲଗା ବାର ହେଲେ ଛତୁ, ପନିର, ଆଳୁ ପୋଟଳ, ଫୁଲକୋବି ଏ ବି ସବୁ ହେଉଛି।
ମଟନ୍କୁ ବାଦ ଦେଲେ ଆଉ ଅଲଗା କେଉଁ ନନଭେଜ୍ ଆଇଟମ୍ ଆପଣଙ୍କର ବେଶୀ ଡିମାଣ୍ଡ ରୁହେ?
ମଟନ୍ ବାଦ ଦେଲେ ଆଜ୍ଞା ନନଭେଜ୍ ଚିକେନ୍ ତ ମାଛ, ଆଉ ଅଲଗା କିଛି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବି ହୁଏ, ନହେଲେ ମଟନ୍ଟା ଆମର ବେଶୀ ଇଏ ଚାଲୁଛି।
ଆଚ୍ଛା, ହଉ, ଠିକ୍। ତ ଆପଣ ଦେଖୁଥିବେ ଏଇ ଦୋକାନର ପପୁଲାରିଟି ଏ ଦୁଇଟା ହଣ୍ଡାରେ ହିଁ ଆପଣ ଦେଖି ଜାଣିପାରୁଥିବେ, କାହିଁକିନା ଗୋଟେ ହଣ୍ଡାରେ ଆପଣଙ୍କୁ ଅଣ୍ଟୁନି। ଏପଟେ ଗୋଟେ ହଣ୍ଡା ବସିଛି ମଟନ୍, ଏପଟେ ସେଇ 40 କିଲୋ ପାଖାପାଖି ପଡ଼ିଛି, ସେପଟେ ବି ଆଉ ଗୋଟେ ହଣ୍ଡାରେ 30 କିଲୋ ପାଖାପାଖି ପଡ଼ିଛି। ବର୍ତ୍ତମାନ ମଟନ୍ ବି ରେଡ଼ି ହେଇଗଲାଣି, ଆଉ ଖୁବ୍ କମ୍ ସମୟ ଭିତରେ ମଟନ୍ ନିଆଁରୁ ଓହ୍ଲେଇବ, ଚୁଲିରୁ ଓହ୍ଲେଇ ପଡ଼ିବ। ତା ବାଦ ଆପଣଙ୍କର ମସରୁମ୍ ବେପାର ଚାଲିଛି, ମାଛ ବି ଚାଲିଛି, ସବୁ ପ୍ରକାର ପ୍ରସ୍ତୁତି ଏବେ ସରିଲାଣି। ଏବେ ଆମେ ପ୍ରଦୀପ ବାବୁଙ୍କୁ ଅନୁରୋଧ କରିବା ମୋ ପାଇଁ ଆଉ ନିରଞ୍ଜନଙ୍କ ପାଇଁ 2 ପ୍ଲେଟ୍ ମଟନ୍ ଦେବେ ଭାତ ସାଙ୍ଗରେ ଆଉ ଟିକେ ଆଳୁ ଚୋଖା ସହ। ଫାଇନାଲି ଆମ ପାଖକୁ ଆମ ମଟନ୍ ଥାଳି ଆସିଗଲାଣି, ହେଲା କି? ଟିକେ ଚାଖିବା ଆଗ। ଭାତ, ଆଳୁ ସବୁ ଜିନିଷ ଅଛି। ମୁଁ ଆଗ ଟିକେ ମଟନ୍ ଗୋଟେ ପିସ୍ ଆଗ ନେବି, ଯେଉଁଟାକି ମେନ୍ ଆମ ଯେଉଁଥିପାଇଁ ଆମେ ଏତେ ଦୂରରୁ ଆସୁଛି। ଆପଣ ଦେଖିପାରୁଥିବେ ପର୍ଟିକୁଲାର ଏଇ ମଟନ୍ ପାଇଁ ଆମେ ଝାଳ ନାଳ ହେଇକି ସକାଳୁ ଅପେକ୍ଷା କରିଛୁ। ଗରମ ବି ବହୁତ ଅଛି, ବାହାରେ ବି ବହୁତ ଗରମ ଅଛି। ମାନେ ମୁଁ ପର୍ଟିକୁଲାର କୌଣସି ୱାର୍ଡ଼ ପାଉନି କେମିତି ଏକ୍ସପ୍ରେସ୍ କରି। ବହୁତ ହି ଟେଣ୍ଡର ଅଛି ମଟନ୍, ଆଉ ତା'ର ମସଲା ଗୁଡ଼ାକ ବି ବହୁତ ବଢ଼ିଆ ସେ ମିଶିଛି, ସିଝିଛି ବି ବହୁତ ବଢ଼ିଆ। ମୋତେ ତ ବହୁତ ଭଲ ଲାଗିଲା। ଏବେ ନିରଞ୍ଜନକୁ ପଚାରିବା। ଆଚ୍ଛା ନିରଞ୍ଜନ, ଆପଣଙ୍କୁ କେମିତି ଲାଗେ? ଆପଣ ତ ବହୁତ ଆଗରୁ ଖାଇଥିବେ, ଆପଣଙ୍କୁ ମୋତେ କେମିତି ଅଛି ମଟନ୍? ଆପଣ ଟିକେ ଚାଖିକି ମୋତେ କୁହନ୍ତୁ।
ବହୁତ ଗରମ ଅଛି, ବଟ୍ ବହୁତ ଟେଷ୍ଟି, କାରଣ ମୁଁ ବି ବହୁତ ଥର ଆଗରୁ ଖାଇଛି, ଭାରି ଟେଷ୍ଟି।
ଦେଖନ୍ତୁ, ଏଇଟା ଗୋଟେ ସତ କଥା ମୁଁ କହିବି, ଭୁବନେଶ୍ୱରରେ ବି ଆମେ ବହୁତ ମଟନ୍ ଖାଇଛୁ, ବହୁତ ନାଁ ଶୁଣିଛୁ, ବହୁତ ଗୁଡ଼ାଏ ଲୋକ ଅଛନ୍ତି, କିନ୍ତୁ ଏଠି ଯେଉଁ ମଟନ୍ଟା ମୁଁ ବର୍ତ୍ତମାନ ପାଇଲି ବହୁତ ହି ବଢ଼ିଆ ଗ୍ରେଡ଼ର ମଟନ୍। ଆପଣ ଦେଖୁଥିବେ ଏଇଠି କ୍ଲିଅର୍ ଦେଖନ୍ତୁ, ମୋ ହାତ ମାରିଦେଲେ ଛିଡ଼ି ଯାଉଛି, ମାନେ ଏମିତି ନୁହଁ ଯେ ଦୌଡ଼ିଆ ହେଇଯାଇଛି କି ଆପଣଙ୍କର ଅତିରିକ୍ତ ସିଝି ଯାଇଛି। ଇଭେନ୍ ପାଟିରେ ଆପଣ ପକାଇଲେ ବି ଚୋବେଇଲେ ବହୁତ ଭଲସେ ମିଳେଇ ଯାଉଛି। ଆଚ୍ଛା, ଏଇସବୁ ଜିନିଷ ଭିତରେ ମୁଁ ଦେଖିଲି ଆକ୍ଚୁଆଲି ଭୁବନେଶ୍ୱର ବହୁତ ଗୁଡ଼ା ହୋଟେଲ ହଉ କି ରେଷ୍ଟୁରାଣ୍ଟ ହଉ, ମଟନରେ ଆଳୁ ପକାନ୍ତି। ଆପଣ ତ ଆଗରୁ ଖାଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ମଟନରେ ଆଳୁ କାହିଁ ଏମାନେ ପକାନ୍ତିନି?
ଠିକ୍ କଥା କହିଲେ। ସେ ଯେଉଁ ଆଳୁ ହେଉଛି ଆମର ଗୋଟେ ମାନେ ଟ୍ରାଡ଼ିସନ୍ ଖାଦ୍ୟ, ଯେଉଁଟାକି ସାଧାରଣ ଭାବରେ ଆମେ ଘରେ ଖାଇଲେ ବି ମଟନ୍ ସହିତ ଆଳୁଟା ପଡ଼େ। କିନ୍ତୁ ଏଇଠି ଏଇ ହୋଟେଲରେ କ'ଣ କରିଛନ୍ତି, ୟାର ଗୋଟେ ଏକ୍ସଟ୍ରା ଟେଷ୍ଟ ଆଣିବା ପାଇଁ ଆଳୁଟାକୁ ମଟନରେ ନ ପକାଇକିରି ତା ସହିତ ଗୋଟେ ଆଳୁ ଟିକାଟେ ଦେଉଛନ୍ତି।
ମାନେ ଆଳୁ ଚୋଖାଟେ କରୁଛନ୍ତି।
ହଁ, ଏଇଟା ଯେଉଁ ଆଳୁ ଚକଟାଟା, ଆଉ ଏଇ ଆଳୁ ଚକଟାଟା ବି ଆପଣ ଖାଇବେ, ରିଅଲି ଭାରି ଟେଷ୍ଟି।
ଆଚ୍ଛା, ଠିକ୍ ଅଛି। ନିରଞ୍ଜନ ବାବୁଙ୍କ କଥାରୁ ବହୁତ ବଢ଼ିଆ, ବେଶୀ କିଛି କ୍ରିଟିକାଲ କରିନାହାନ୍ତି, ସୋରିଷ ଟିକେ ପକାଇଛନ୍ତି, ପିଆଜ।
ସିମ୍ପଲି ଆଉ ଘର ଖାଇବା ଭଳି କରାଯାଏ ଏଠି।
ତାହେଲେ ଠିକ୍ ଅଛି, ଆରମ୍ଭ କରିବା ତାହେଲେ।
ସିଓର।
ମୋତେ ତ ବହୁତ ଭଲ ଲାଗିଲା, ଚର୍ବି ଖଣ୍ଡେ ଯାହା ହଉ ମିଳିଛି। ଆକ୍ଚୁଆଲି ବୋଧେ କମ୍ପଲସରି ଚର୍ବି ଖଣ୍ଡେ ଖଣ୍ଡେ ସବୁ ମଟନ୍ ପ୍ଲେଟ୍ରେ ରହୁଛି, ବୁଝିଲେ।
ହଁ, ନିଶ୍ଚିତ।
ଭାତ ବି ବହୁତ ବଢ଼ିଆ ଅଛି।
ମାନେ ଯେଉଁ କ୍ୱାଣ୍ଟିଟି ସହିତ କମ୍ପ୍ରମାଇଜ୍ କରିନାହାନ୍ତି, ମାନେ ଯେଉଁ ଯେତିକି କ୍ୱାଣ୍ଟିଟି ସେମାନେ ଦେବା କଥା ସେଇଟାକୁ ଭଲସେ ତାକୁ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରି ରଖିଛନ୍ତି। ସେଥିପାଇଁ ତ ବହୁତ ଦୂରରୁ ବି ଲୋକମାନେ ଏଠିକି ଆସନ୍ତି ସ୍ପେଶିଆଲି ମଟନ୍ ଖାଇବା ପାଇଁ।
ତ ଆମ ମୁହଁ ଦେଖି ଆପଣ ଜାଣିପାରୁଥିବେ ଆମେ ସକାଳୁ ୱେଟ୍ କରିଥିଲୁ ପର୍ଟିକୁଲାର ଜୟା ହୋଟେଲରେ ମଟନ୍ ଖାଇବା ପାଇଁ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କୁ ଆମେ ଆଉ ଏଠି ଅପେକ୍ଷା କରିବୁନି, ଆମେ ଖାଇଲା ଭିତରେ ଯେଉଁମାନେ ରେଗୁଲାର କଷ୍ଟମର ଅଛନ୍ତି କି ନୂଆରେ ଆସିଛନ୍ତି, ତାଙ୍କ ପାଖରୁ ଟିକେ ଓପିନିଅନ୍ ବୁଝି ଦିଅନ୍ତୁ ଏ ମଟନ୍କୁ ନେଇ ତାଙ୍କର ଅଭିପ୍ରାୟ କିପରି ରହିଛି।
ନିଶ୍ଚିତ, ଏକ୍ଜାକ୍ଟଲି।
ଫେମସ୍ ସାକ୍ଷୀଗୋପାଳ କଲେଜ ଛକ ଜୟା ହୋଟେଲ। ଆଉ ଏଇ ହୋଟେଲରେ ମଟନଟା ବହୁତ ପ୍ରସିଦ୍ଧ ବା ବହୁତ ଟେଷ୍ଟଫୁଲ୍। ଏ ହୋଟେଲରେ ଆର ମଟନଟା ଏକ ନମ୍ବର ମଟନ, ଆଉ ଆର ଝୋଳଟା ବହୁତ ଟେଷ୍ଟି। ଝୋଳଟା ଟେଷ୍ଟି ହେବା ହେତୁ ଏଠୁ ସମସ୍ତେ ପୁରୀରୁ ଆସନ୍ତି ଲୋକ, ଚନ୍ଦନପୁରରୁ ଆସନ୍ତି ଲୋକ, ବଳଙ୍ଗାରୁ ମଧ୍ୟ ଆସନ୍ତି ଲୋକ, ସମସ୍ତେ ଏଠି ଖାଇକିରି ଶାନ୍ତିରେ ଯାଆନ୍ତି।
ଥରେ ଦେଖିକି ଏଇଠି ଆସିଥିଲୁ ତ ସେ ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍ ଆମେ ଆସିଛୁ। ବହୁତ ଭଲ, ପୁରା ଦେଶୀ ଷ୍ଟାଇଲ୍ ପ୍ରିପାରେସନ୍, ବହୁତ ଭଲ। ନିହାତି ଆମେ ପୁରା 10ରୁ 10 ଦେବୁ।
ଆଚ୍ଛା, ନର୍ମାଲି ଆମେ ଯେଉଁ ମଟନ୍ ଗୁଡ଼ା ଖାଆନ୍ତି ତେଲ ଅଂଶ ବହୁତ ଅଧିକା ରୁହେ ବୋଲି କୁହନ୍ତି, ଏମାନେ କିନ୍ତୁ ଏଠି ଚର୍ବିଟାକୁ ପ୍ରିଫର୍ କରିଛନ୍ତି ଅଧିକା। ସାମାନ୍ୟ ସ୍ପାଇସି ଅଛି, କିନ୍ତୁ ମଟନ୍ ବହୁତ ଟେଣ୍ଡର, ବହୁତ ଭଲସେ ସିଝିଛି। ପାଟିରେ ପକେଇଲା ଚୋବେଇଲା ମାତ୍ରେ ମିଳେଇ ଯାଉଛି। କ'ଣ ଆପଣ, ଆମେ ବି ତ ଖାଇଲୁ ଆଜି, ନିରଞ୍ଜନଙ୍କର ମୋର ଖାଇଲୁ, ବହୁତ ହି ବଢ଼ିଆ। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗୁଛି। ଆପଣ ବି କେବେ ଦିନ ଆସି ଚେଷ୍ଟା କରନ୍ତୁ। ସାକ୍ଷୀଗୋପାଳ କଲେଜ ଛକ, କଲେଜ ଛକରେ ହିଁ ଆପଣ ଦୋକାନରେ ଯାହା କହିଲେ ବି ପଚାରିଦେବେ, ଜୟା ହୋଟେଲ ଗଲେ ସେ ଆପଣଙ୍କୁ ଆଣି ପହଞ୍ଚାଇ ଦେବେ।
କଲେଜ।
ତ ଦର୍ଶକ ବନ୍ଧୁ, ଭିଡ଼ ହିଁ ଆପଣ କହିପାରୁଥିବ ଜୟା ହୋଟେଲରେ ମଟନର ପପୁଲାରିଟି କେତେ। ମୁଁ ନିଜେ ଖାଇଲି, ମୋତେ ବି ବହୁତ ଭଲ ଲାଗିଲା। ଇଭିନ୍ ଆମର ନିରଞ୍ଜନ ବାବୁ ବି ଖାଇଲେ। ନିରଞ୍ଜନ ବାବୁ, ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚିତ ଭାବେ ଯେମିତି ଅସିତ ଆପଣ କହିଲେ, ଭିଡ଼ ହିଁ କହିବ ଏଇ ଜାଗାର ଟେଷ୍ଟ କ'ଣ ଆଉ ଏଇ ଜାଗାର ମହତ୍ତ୍ୱ କ'ଣ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଟେଷ୍ଟ ଅଛି।
ସବୁଠାରୁ ସ୍ପେଶାଲ କଥା ହେଉଛି ଏଠି ଯେଉଁ ଉଷୁନା ଚାଉଳ ଖାଆନ୍ତୁ କି ଅରୁଆ ଚାଉଳ ଖାଆନ୍ତୁ, ବହୁତ ହି ବଢ଼ିଆ ସଫ୍ଟ ରହୁଛି, ଆଳୁ ଚୋଖା ରହୁଛି, ହଁ, ଆଉ ମଟନ୍ ଝୋଳରେ କମ୍ପଲସରି ରହୁଛି ଗୋଟେ ଚର୍ବି ପିସ୍।
ପୁରା ଘରୋଇ ପ୍ରିପାରେସନ୍।
ତ ଧନ୍ୟବାଦ ପ୍ରଦୀପ ବାବୁ, ଆମକୁ ଦିନସାରା ଆପଣ ଏତେ ହଇରାଣ କଲୁ ଆଉ ଦିନସାରା ଆପଣ ଟାଇମ୍ ଦେଲେ, ଆପଣଙ୍କର ମଟନ୍ର ସ୍ପେଶାଲିଟି ବିଷୟରେ ଆମକୁ ଜଣାଇଲେ। ତ ଦର୍ଶକ ବନ୍ଧୁ, ଆପଣ କିଛି କହିବେ କେବେ କେମିତି ଆସିବେ?
ମୋର ତ ଲଞ୍ଚ ଆରମ୍ଭ ହେଇଯାଉଛି 11ଟାରୁ 4ଟା। ମଟନ୍ ଥାଳି 160 ଟଙ୍କା ରହୁଛି, ଚିକେନ୍ 90 ଟଙ୍କା, ମାଛ ଥାଳି 70 ଟଙ୍କା, ଭେଜ୍ 60 ଟଙ୍କା।
ତ ପ୍ରାଇସ୍ ବିଷୟରେ ଆପଣ ଜାଣିପାରିଦେଲେ, ଟେଷ୍ଟ ବିଷୟରେ ଆମେ ଆପଣଙ୍କୁ କହିଲୁ। ତ ଥରେ କେବେ ହେଲେ ସମୟ ବାହାର କରି ଥରେ ଆସନ୍ତୁ ଜୟା ହୋଟେଲ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ତାହେଲେ ବିଦାୟ ନେବା ନିରଞ୍ଜନ ବାବୁ, ଆସୁ ତାହେଲେ ଆଜ୍ଞା, ନମସ୍କାର, ଆସୁ।
ନିଶ୍ଚିତ ବିଦାୟ ନେବା।